Good morning friends, welcome back to my channel Sai Subhashree Creative ଚ୍ୟାନେଲକୁ। ସାଇରାମ। ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ଠିକ୍ ଠାକ୍ ଥିବେ। ଦେଖନ୍ତୁ, ଏସବୁ ଅନନା ଗଛ, ଏଇ ଯେଉଁ ଫ୍ଲାୱାର ଯାକ ଆକୁ ଶ୍ରାଦ୍ଧରେ ଦରକାର ହୁଏ। ଆକୁ ମୋ ମା ଆଜି ବାଟିକି ଆମ ହାତରେ ଲଗେଇଦେବ ମଧ୍ୟ। ଆଉ ଦେଖନ୍ତୁ, ଏଇଟା ଆମର ବାରିପଟ ସାଇଡ଼୍ଟା, ଏଇ ଟାଇପ୍ର ବହୁତ ପୁରୁଣା ଘର ବାରିପଟଟା। ଦେଖନ୍ତୁ, ମୋ ମା ସେଠି କ'ଣ କରୁଛି। ଆଉ ଏଇଟା ଆମର ବାରିପଟଟା, ନଡ଼ିଆ ଗଛ ବଗିଚାରେ ନଡ଼ିଆ ଗଛ ଅଛି। ଆଉ ଇଏ ଦୁର୍ଦୁରା ଗଛ, ମନ୍ଦାର ଗଛ ଏସବୁ ଲାଗିଛି। ଆମର ନଡ଼ିଆ ବଗିଚା ମଧ୍ୟ ଅନ୍ୟ ଗୋଟେ ଅଛି, ଦେଖେଇବି ମଧ୍ୟ। ଆଉ ଏ ଦେଖନ୍ତୁ, ମୋ ମାଆର ଠାକୁର ଘର, ସେ କେମିତି ବାହାରଟା ସଜେଇଛି ଦେଖନ୍ତୁ। ଏ ଯେଉଁ ଝୋଟି ଦେଖୁଛନ୍ତି, ଏରା ସବୁ ମୁଁ ଦେଇଥିଲି ସାନ ଭଉଣୀର ବାହାଘର ଟାଇମ୍ରେ। ଆଉ ଦେଖନ୍ତୁ, ସେ ପୂଜା କରିଥିଲା ତ ମୁଁ ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି। ଇଏ ରାଧା କୃଷ୍ଣ, ଆଉ ସେଠି ଇଷ୍ଟ ରୁହନ୍ତି। ଆଉ ଇଏ ଗୋପାଳ ଦେଖନ୍ତୁ, ଏ ଟାଇପ୍ର ସେ ସଜେଇଛି। ସେ ଗୋପାଳକୁ ତାର ଡେଲି ପୂଜା ବିଧି, ତାର ସବୁ ଯେମିତି ନୀତି ଯେମିତି କରାଯାଉ, ସେ ଟାଇପ୍ରେ ସେ କରେ। ଦେଖନ୍ତୁ, କେତେ ଭଲସେ ସେ ସଜେଇଛି। ଦେଖନ୍ତୁ, ଏଠି ଗୋଟେ ଗାଈ ରଖାହେଇଛି, ଯେଉଁଟାକି ତା ସାଙ୍ଗରେ ବାଛୁରୀ ମଧ୍ୟ ଅଛି। ଦେଖନ୍ତୁ, ମଝିଆ ଝିଅ ନେଇକି ଆସିଥିଲା। ଆଉ ଇଏ ରାଧାକୃଷ୍ଣ, ଇଏ ଗୋପାଳ। ଗୋପାଳଙ୍କର ପ୍ରିୟ ଭକ୍ତ ମୋ ମା। ସେ ଗୋପାଳକୁ ପୂଜା ନ କଲେ କିଛି ମଧ୍ୟ ଖାଏନି, କରେନି। ଆଉ ପୁରୁଣା ଠାକୁର ଘରଟା ଆଗର ଏଇ ଟାଇପ୍ର ହିଁ ଥିଲା। ତ ମୁଁ ଛୋଟ ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି ମା ପୂଜା କରିବା ଟାଇମ୍ରେ। ଦେଖନ୍ତୁ,
ପୁରା
ନିତେଇ ଗୌରୀ ଏଇ ଟାଇପ୍ର ସେ ସବୁ ସଜେଇଛି। ତାକୁ ପୂଜା କରିବା ସମୟ ନା ପୁରା ଦେଢ଼ ଘଣ୍ଟା ଲାଗିଯାଏ ସବୁ ସଫାସୁତୁରା କଲାବେଳେ।
ହେଲା କେମିତି କରୁ?
ଏଠି ଭାଗବତ ଅଛି, ଭୋଗ ଲଗେଇଥିଲା ତ ସେ ଦେଖନ୍ତୁ।
ଉପରକୁ ନେଇଯା।
ଏଠି ମଧ୍ୟ ଯେଉଁମାନେ ବାହାରୁ କେହି ଯାଆନ୍ତି ତ ସେ ଫଟୋ ନେଇକି ଆସିଲେ ଇଏ ଉପର ସେଲ୍ଫରେ ସେ ରଖିଦେଇଛି। ଆଉ ଇଏ ତ ଜାଣିଛନ୍ତି ଆପଣମାନେ। ହଉ, ଏବେ ଠାକୁର ଘର ଦେଖେଇଲି, ଚାଲନ୍ତୁ ମୋ ମା ବାଇଗଣ ଆଚାରୀ କରିବ, କେମିତି ସେ କରୁଛି ଦେଖେଇବି। ଦେଖନ୍ତୁ, ଏଇ ଟାଇପ୍ର ସେ ବାଇଗଣ କାଟି ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର। ଆପଣ ଚାହିଁଲେ ଗୋଟା ମଧ୍ୟ କରିପାରିବେ, ଅଳ୍ପ ଅଳ୍ପ ତାକୁ ଚିରା ଲଗେଇକିରି। ଏଥିରେ କିଛି ଲୁଣ ଆଉ ହଳଦୀ ସିଏ ଆଡ଼୍ କରିକି ମ୍ୟାରିନେଟ୍ କରିକିରି ମୁଁ ରଖିଦେଇଥିଲି ମ୍ୟାରିନେଟ୍ କରିକିରି। ଆକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି। ମା ବନେଇବ, ସିଏ କେମିତି ବନଉଛି ଆପଣଙ୍କୁ ମଧ୍ୟ ମୁଁ ରେସିପିଟା ସେୟାର କରିଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣ ମଧ୍ୟ ବନାନ୍ତୁ, ଘରେ ନିଶ୍ଚୟ ବନାନ୍ତୁ। ମୁଁ ଏବେ ତାକୁ କିଛି ସମୟ ମ୍ୟାରିନେଟ୍ କରି ରଖିଥିଲି, ଏବେ ଫ୍ରାଏ କରିକି କାଢ଼ି ଦେଇଛି। ଆପଣମାନେ ଚାହିଁବେ ତ ଦେଖନ୍ତୁ, ଏଠି ପାପଡ଼ ମଧ୍ୟ ମୁଁ ଛାଣିକି ରଖିଦେଇଛି। ଏବେ ମା ଛାଣୁଛି। ତେଲ ଆଡ଼୍ କରିଥିଲା ତ ପଞ୍ଚ ଫୁଟଣ, ସୋରିଷ, ପାନମଧୁରୀ ଏସବୁ ଟାଇପ୍ର ପଞ୍ଚ ଫୁଟଣ ସେ ଆଡ଼୍ କରିଦେଇଛି। ସେ ସବୁ ପଞ୍ଚଫୁଟଣ ଅଲଗା ଅଲଗା ରଖିଥାଏ ତ ଆଡ଼୍ କରିଛି। ଶୁଖିଲା ଲଙ୍କା 3ଟା ଆଡ଼୍ କରିଦେଲା। ଆମେ ଗାଁକୁ ଗଲା ମା ମଧ୍ୟ କିଛି ସେତେ କିଛି କରେଇ ଦିଏନି, ସିଏ ନିଜେ ହିଁ କରେ, ଅଧିକାଂଶ ସିଏ ହିଁ କରେ। ଆଉ ମୋ ସାଙ୍ଗରେ ମଝିଆ ଭଉଣୀ ମଧ୍ୟ ଯାଇଥିଲା, ତ ସେ ଆମିଷ ବଗେରା ସେ ସବୁ କରେ, ମୋତେ କିଛି କାମ କରିବାକୁ ଦିଅନ୍ତିନି ମଧ୍ୟ। ଦେଖନ୍ତୁ, ଇଏ ଭୃସଙ୍ଗ ପତ୍ର, ହେଙ୍ଗୁ ସବୁ ଆଡ଼୍ କରିଦେଲେଣି। କିଛି ସମୟ ଗଲା ପରେ ମୁଁ ମା ପିଆଜ ମଧ୍ୟ ଆଡ଼୍ କରିଦେଲେ। ଆକୁ କିଛି ସମୟ ଫ୍ରାଏ କରିବା।
ଅଏଲ୍ ଅଳ୍ପ ହେଇଯାଇଥିଲା ତ ପୁଣି ସିଏ ଅଏଲ୍ ଆଡ଼୍ କରୁଛନ୍ତି। ଅଳ୍ପ ଟିକେ ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଏବେ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଇମଲିର। ଏବେ ବାଇଗଣ ଆଡ଼୍ କରିଦେବ। ଆପଣ ଚାହିଁଲେ ଯେଉଁ ଡ୍ରାଏ ମ୍ୟାଙ୍ଗୋ ମଧ୍ୟ ଆଡ଼୍ କରି କରିପାରିବେ, ମାତ୍ର ଇଏ ଇମଲିଟା ଦେଲେ ବହୁତ ଭଲ ଲାଗେ। ତ ବାଇଗଣ ଆଡ଼୍ କରିସାରିଲାଣି। ଏବେ ଇମଲି ଯେଉଁ ତାର ବତୁରେଇକି ରଖିଥିଲେ ଗରମ ପାଣି ଅଳ୍ପ ସମୟ ପାଇଁ, ତାକୁ ମଧ୍ୟ ମୁଁ ଏବେ ଦେଇଦେଲି ମା। ଦେଖନ୍ତୁ, ପାଣି ମଧ୍ୟ ଆପଣ ମୁଁ ଯେତିକି ତାର ଜୁସ୍ ଦରକାର ସେଇ ହିସାବରେ ଆପଣମାନେ ଆଡ଼୍ କରିବେ ପାଣି। ଆଉ ଇଏ ଲଙ୍କା ପାଉଡ଼ର ଆଡ଼୍ କଲେ, ହଳଦୀ ପାଉଡ଼ର। ଠିକ୍ ଅଛି, ରଖିବେ, ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେତିକି ରଖିବେ କ'ଣ। ଆଉ ଏବେ ଗୁଡ଼ ମଧ୍ୟ ସେ ଆଡ଼୍ କରିଦେଉଛି।
ମେଡ଼ିସିନ ଅଛି।
ଆପଣ ଚାହିଁଲେ ସୁଗର ମଧ୍ୟ ଆଡ଼୍ କରିପାରିବେ। ବାପା ଖାଇବେନି ସୁଗର ଆଡ଼୍ କଲେ, ତ ସେ ଗୁଡ଼ ଆଡ଼୍ କରିଛନ୍ତି। ଦେଖନ୍ତୁ, ଆପଣ ଚାହିଁଲେ ଯେଉଁ ଡ୍ରାଏ ଗୁଡ଼ ଆସୁଛି ତାକୁ ମଧ୍ୟ ଆଡ଼୍ କରିପାରିବେ, ନଚେତ ବ୍ରାଉନ୍ ସୁଗର ମଧ୍ୟ ଆଡ଼୍ କରିପାରିବେ। ଆଉ ମୁଁ ତ ବାଇଗଣରେ ଲୁଣ ଆଡ଼୍ କରି ତାକୁ ରଖିଥିଲି କିଛି ସମୟ ପାଇଁ ବୋଲି।
ବାଇଗଣ ଗୋଳା ହେଇଥିଲା ନା।
ଏବେ ମା ମଧ୍ୟ ଅଳ୍ପ ଲୁଣ ଆଡ଼୍ କରୁଛନ୍ତି। ଆକୁ ଭଲସେ ମିଶାଇ ଦେବେ। କିଛି ସମୟ ପାଇଁ ଆକୁ ଫୁଟିବାକୁ ମଧ୍ୟ ଛାଡ଼ିଦେବେ। ଏବେ ଏ ଭଲସେ ଫୁଟିକି ଯିବ। ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଇ ଟାଇପ୍ରେ କସ୍ତୁରୀ ମେଥି ଆଡ଼୍ କରିବେ, ନଚେତ ଇଏ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଅଲଣା ଥିବାରୁ ପୁଣି ଅଳ୍ପ ଟିକେ ଲୁଣ ଆଡ଼୍ କରିଥିଲି। ଆଉ ପାମ୍ପଡ଼ ମଧ୍ୟ ଛଣା ହେଇଯାଇଛି, ଆକୁ ହେବ। ଇଏ ଦେଖନ୍ତୁ, ଇଏ ଝୁଲଣ ଆଳୁ ଭଜା, ଇଏ ଡାଲମା ଆଉ ଭାତ। ଏଠି ହିଁ ସିମ୍ପଲ୍ ଲଞ୍ଚ ହେଇଥିଲା। ଆଉ ଏଇ ଯେଉଁ ଦେଖୁଛନ୍ତି ଅନନା ପତ୍ର, ମୋ ମା ଏବେ ଆକୁ ଦେଖନ୍ତୁ, ଏ ଟାଇପ୍ର ସବୁ ଆକୁ ଛିଡ଼େଇକି ତାକୁ କିଛି ସମୟ ରଖିଦେବ, ତାପରେ ବାଟିବ। ଆକୁ ଆମେ ହାତରେ ଲଗାଉ ମଧ୍ୟ, ମେହେନ୍ଦି ଟାଇପ୍ର ହିଁ ଲଗେଇବାକୁ ପଡ଼େ। ଆପଣ ଚାହିଁଲେ ଯେମିତି ତାକୁ ଡିଜାଇନ୍ କରିପାରିବେ। ଶିଳ ପୁଆରେ ସେ ବାଟିଥିଲେ ତ ଦେଖନ୍ତୁ, ମୋତେ ଏବେ ଲଗାଉଛନ୍ତି, ତାପରେ ମୋ ମଝିଆ ଭଉଣୀ ଲଗେଇବେ। ଆଉ ସେ ଦେଖନ୍ତୁ କେଉଁ ଟାଇପ୍ର ସେ ଭଗବାନଙ୍କୁ ଡାକୁଛନ୍ତି, ସଦାବେଳେ ହିଁ ଶ୍ରୀକୃଷ୍ଣଙ୍କୁ ହିଁ ଜପୁଛନ୍ତି। ଏଇଟା ଏବେ ଅନନା ଲଗାଉଛନ୍ତି, ଏବେ ମଧ୍ୟ ସେ ଭଗବାନଙ୍କୁ ଡାକୁଛନ୍ତି। ତ ମୋର ଗୋଟେ ଫ୍ରେଣ୍ଡ ଆସିଥିଲେ, ସେ ବି ମଧ୍ୟ ହସୁଥିଲେ। ଏବେ ଆମେ ଲଗେଇ ସାରିଲୁଣୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ like and share and subscribe କରିଦିଏ ଫ୍ରେଣ୍ଡସ୍। Okay, bye friends. ଦେଖନ୍ତୁ ମୋ ହାତ କେମିତି ଦେଖାଯାଉଛି। ଆଉ ଯେଉଁ ଆଙ୍ଗୁଠି ଲଗାଏନି, ଯାହାର ଗୋଟେ ଭାଇ, ସେ ଆଙ୍ଗୁଠିଟାକୁ ଛାଡ଼ି ଦିଅନ୍ତି। ରହୁଛି, ବାଏ ବାଏ।